ଆପଣ ସୁନ୍ଦର ଦେଖାଯିବା ପାଇଁ ଚିନ୍ତିତ କି? ବାର୍ଦ୍ଧକ୍ୟ ଅସମୟରେ ଆସିଲା ଭଳି ଲାଗୁଛି କି? ମୁହଁର ଚମକ କମିଯାଉଛି କି? ଆପଣଙ୍କୁ ହାଲିଆ ଲାଗୁଛି କି? ଆପଣ ସତେଜ ଦେଖାଯିବାକୁ ଚାହୁଁଛନ୍ତି କି? ତେବେ କ'ଣ ଖାଇଲେ ଆପଣ ବୟସ୍କ ଲାଗିବେ ନାହିଁ ଏବଂ ଆପଣ ଚିର ଯୌବନ ଦେଖାଯିବେ? ଏଇଭଳି ଏକ ଅମୃତ ଫଳ ପ୍ରକୃତି ଆମ ପାଇଁ ସୃଷ୍ଟି କରିଛି। ତାହାର ନାମ ହେଉଛି ଅଁଳା। ଏହି ଫଳକୁ ପ୍ରତିଦିନ ଖାଇଲେ ଆପଣଙ୍କ ଜୀବନ ଅମୃତମୟ ହୋଇଯିବ ଆଉ ଆପଣଙ୍କ ଯୌବନ ଅନେକ ଦିନ ଯାଏଁ ଅତୁଟ ରହିବ। ଆଜ୍ଞା ହଁ, ଏହା ଆମର କୌଣସି ମନଗଢ଼ା କାହାଣୀ ନୁହେଁ। ଅଁଳାରେ ଥିବା ଔଷଧୀୟ ଗୁଣ ଡାକ୍ତରମାନେ ପ୍ରମାଣିତ କରିଛନ୍ତି। ରାଜା ମହାରାଜାମାନେ ତାଙ୍କ ବୟସ ଲୁଚାଇବାକୁ ଅଁଳାର ବ୍ୟବହାର କରୁଥିବା ନେଇ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି। ଅଁଳାରେ ଆଣ୍ଟିଅକ୍ସିଡାଣ୍ଟ ଭିଟାମିନ୍ ସହ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ, ଯାହାକି ଆମ ପାଇଁ ବହୁତ ଆବଶ୍ୟକ ହୋଇଥାଏ। ଅଁଳାରେ ଥିବା ଭିଟାମିନ୍ ସି ରକ୍ତରେ ମିଶି ତ୍ୱଚାକୁ ପୋଷଣ ଶକ୍ତି ଯୋଗାଇ କୁଞ୍ଚନ ହେବାରୁ ରକ୍ଷା କରିଥାଏ। ତ୍ୱଚାର ନଷ୍ଟ କୋଷକୁ ଭାଙ୍ଗି ନରମ, ଉଜ୍ଜ୍ୱଳ ଏବଂ ସୁସ୍ଥ ତ୍ୱଚା ଗଠନ କରିବାରେ ଭିଟାମିନ୍ ସି ସହାୟକ ହୋଇଥାଏ। ଏହା ସହ ଯଦି ଆପଣ ପ୍ରତ୍ୟେକ ଦିନ ଅଁଳା ଖାଆନ୍ତି, ତାହେଲେ ପ୍ରଦୂଷଣ କାରଣରୁ ଆପଣଙ୍କ ଶରୀରକୁ ଯାଉଥିବା ବିଷାକ୍ତ ଉପାଦାନକୁ ଏହା ବିଶୋଧନ କରିଥାଏ। ଅଁଳା କେବଳ ତ୍ୱଚାର ନୁହେଁ, ହୃତ୍ପିଣ୍ଡ, ଅସ୍ଥି ଓ ସମଗ୍ର ଶରୀରର ବ୍ୟବସ୍ଥାକୁ ସୁସ୍ଥ କରିଥାଏ। ଫୁସ୍ଫୁସ୍ ଜନିତ ସମସ୍ତ ସମସ୍ୟାକୁ ଦୂରାଇ ଶ୍ୱାସ ପ୍ରଶ୍ୱାସକୁ ସକ୍ରିୟ କରିଥାଏ। ଯଦି ଆପଣ ସମ୍ପୂର୍ଣ୍ଣ ସୁସ୍ଥ ରହିବାକୁ ଚାହୁଁଛନ୍ତି, ତାହେଲେ ଅଁଳା ନିଶ୍ଚୟ ଖାଆନ୍ତୁ। ମହିଳାମାନଙ୍କର କେଶ ସମସ୍ୟା ପାଇଁ ମଧ୍ୟ ଅଁଳା ବେଶ ଉପକାରୀ ହୋଇଥାଏ। ଏହା ସହିତ ଅଁଳାକୁ ଚୁଟିରେ ଲଗାଇ ମଧ୍ୟ ଦେଖନ୍ତୁ, ଦେଖିବେ କିଛି ଦିନ ପରେ କେଶ ଶକ୍ତ ହେବା ସହ ବଢ଼ିବ ଓ ଗହଳ ମଧ୍ୟ ହେବ। ଯଦି ଆପଣଙ୍କର ଚକ୍ଷୁଜନିତ ସମସ୍ୟା ଥାଏ, ତାହେଲେ ଅଁଳା ରସକୁ ମହୁ ସାଙ୍ଗରେ ମିଶାଇ ଖାଇଲେ ସୁଫଳ ମିଳିବ। ଆଖି ମିଟମିଟ ହେଉଥିଲେ, ଦୃଷ୍ଟିଶକ୍ତି ହ୍ରାସ ହେଉଥିଲେ ଅଁଳା ରସ ଏହାକୁ ଠିକ୍ କରିବାରେ ସହାୟକ ହୋଇଥାଏ। ତାହେଲେ ଏବେ ଡେରି ନକରି ଆଜିଠାରୁ ଅଁଳା ଖାଇବା ଆରମ୍ଭ କରିଦିଅନ୍ତୁ। ଆଉ କିଛି ଦିନ ପରେ ଦେଖିବେ ଆପଣଙ୍କୁ ଆଉ ବାର୍ଦ୍ଧକ୍ୟ ମାଡ଼ିବନି, ସୁନ୍ଦରତା ସହ ତ୍ୱଚାରେ ମଧ୍ୟ ପରିବର୍ତ୍ତନ ଆସିବ। Bureau report, Konark TV.